ରବିବାର ଦିନ କଟକ ବାରବାଟୀ ଷ୍ଟାଡିୟମ୍ ପରିସରରେ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଭିତରେ ଅତି ନିଡ଼ାମ୍ବର ଭାବେ ଏହି ଦିବସଟିକୁ ପାଳନ କରିବ ଜିଲ୍ଲା ପ୍ରଶାସନ। ପ୍ୟାରେଡରେ କେବଳ ଓଡ଼ିଶା ପୁଲିସ ଓ କମିଶନରେଟ୍ ପୁଲିସ ଭାଗ ନେଇପାରିବେ। ସେପଟେ ପ୍ୟାରେଡ୍ ଅଭ୍ୟାସ ଓ ପ୍ରସ୍ତୁତି ସମୀକ୍ଷା କରିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଷ୍ଟାଡିୟମ୍ ପରିସରକୁ କେବଳ ନିମନ୍ତ୍ରିତ ଅତିଥି ଓ ପୁରସ୍କାର ଗ୍ରହଣ କରିବାକୁ ଥିବା ବ୍ୟକ୍ତି ହିଁ ପ୍ରବେଶ କରିବେ। ଅନ୍ୟ ସାଧାରଣ ବ୍ୟକ୍ତିଙ୍କ ପ୍ରବେଶ ଉପରକୁ କଟକଣା ଜାରି କରାଯାଇଛି। ରବିବାର ସଟ୍ଡାଉନ୍ ଥିବାରୁ ସହରରେ ପୂର୍ବଭଳି ପୁଲିସ ପହରା ଜାରି ରହିବ। ଖାସ୍ କରି ଷ୍ଟାଡିୟମ୍ ବାହାରେ 4 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ ବୋଲି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି। ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।